ଏ ହାଇ କହ, ଏ ଦେଖ ତାକୁ। ସ୍ୱାଗ ଦେଖାଉଛି। ହ୍ୟାଲୋ, ହାଇ ହାଇ। ତୁ କାହିଁକି ଏତେ ଲେଟ୍ରେ ଆସିଲୁ? କାହିଁ ଏତେ ଲେଟ୍ରେ ଆସିଲୁ?
ଆକ୍ଚୁଆଲି ମୁଁ ମୋ ନିଜ ଗାଡ଼ିରେ ଆସିଥାନ୍ତି, ପ୍ଲାନିଂ ଥିଲା।
ଆଚ୍ଛା, thank you.
କିନ୍ତୁ ସେ କହିଲେ କି ଆଉ ଟିକେ ଟାଇମ୍ ଲାଗିବ, ତ ସେଇଠୁ ଡିସାଇଡ଼୍ କରି ହେଲାନି। ତାପରେ ସେ ତାଙ୍କ ଗାଡ଼ି ପଠେଇଲେ, ଯେଉଁଥିପାଇଁ କି ଲେଟ୍ ହେଲା ଆଉ ମୁଁ ଆସିଗଲି। ତାପରେ ମୋର କିଛି ଭୁଲ ନାହିଁ।
ପାଖ ଲୋକମାନଙ୍କର ଏଇଟା ହେଉଛି ଅସୁବିଧା। ମୁଁ ଆଗେ ଆସି ବସିଛି, ଆସିଛି ଲେଟ୍। ଲାଷ୍ଟ ଟାଇମ୍ ସେ। ଆରେ, ମୋତେ ସେମାନେ କହିଲେ ତମେ ପହଞ୍ଚି ସାରିଛ। ସିରିୟସଲି, ସେମାନେ ମୋତେ କହିଲେ ତମେ ପହଞ୍ଚି ସାରିଛ, ତାପରେ ଆସିଲେ।
ମୋ ଗାଡ଼ିରେ ଆସିବାର ପ୍ଲାନିଂ ଥିଲା ନା, ତାପରେ ସେ କହିଲେ ନାଇଁ ନାଇଁ, ଏବେ ଆସନି, ଟିକେ ୱେଟ୍ କରିଯାଅ ହୋଟେଲ।
ମୋ ଭଉଣୀ ମୋତେ ଧୋକା ଦିଏ, ଧୋକା ଧୋକା ବା ଧୋକେବାଜ।
ଆକ୍ଚୁଆଲି ଟିକେ ଲଣ୍ଡନ ଆସିବାକୁ ଟାଇମ୍ ଲାଗିଲା, ହେଲା, ଟିକେ ଟାଇମ୍ ଲାଗିଗଲା।
ଲଣ୍ଡନଟା କିଆଡ଼େ? ଆମ ତ୍ରିଶୁଳିଆ ବ୍ରିଜ୍ ପରେ ଲଣ୍ଡନ ଷ୍ଟାର୍ଟ ହେଉଛି ନା?
ହଁ, ତ୍ରିଶୁଳିଆ ବ୍ରିଜ୍ ପରେ ଆକ୍ଚୁଆଲି ଲଣ୍ଡନ ଷ୍ଟାର୍ଟ। ତମେ ଯୋଉଠି ରହୁଛ ସେଇଟା ହେଉଛି that is Odisha.
ହଉ, ଗୀତ ବାଜିଲା, କପିରାଇଟ୍ ଲାଗିଯିବ। ଆମର ଡାନ୍ସ ସବୁ ଏମିତି। ଆକ୍ଚୁଆଲି ଆମେ ଜାଣିନୁ ଗୀତ ଫୀତ କ'ଣ। କିଛି ଆଇଡ଼ିଆ। ମୁଁ ତ ନାଚୁଛି, ମୁଁ ଫୁଦକୁଛି, ମୁଁ ଡେଉଁଛି।
କଣ କହିଲେ?
ଇଏ ଗୀତ। ନୀଲ କେମିତି ଗୋଟେ। ଓକେ, ଆମର ପ୍ରାକ୍ଟିସ୍ ଷ୍ଟାର୍ଟ ହେବ, ବଟ୍ ଆମେ ଜାଣିନୁ ଗୀତ କ'ଣ। ପ୍ରାକ୍ଟିସ୍ ଷ୍ଟାର୍ଟ ହେବ, ବଟ୍ ଆମେ ଜାଣିନୁ। ଅପେକ୍ଷା କରୁଛୁ।
ଆଚ୍ଛା, ଓଡ଼ିଆ ଗୀତ କହିବେ ଆପଣ?
କ'ଣ ମାନେ ଏଇ ଯୋଉ ଇଏରେ?
ହଁ, ଆପଣ କିଛି ମାଇଣ୍ଡ ସେଟ୍ କରିଛନ୍ତି ଓଡ଼ିଆ?
ଆମେ ଆପଣଙ୍କ ଭରସାରେ ଆସିଛୁ। କହିଥିଲେ ନହେଲେ ବସିକି, ନହେଲେ ଯୋଉ ବସିଥିଲୁ, ନହେଲେ ଡିସାଇଡ୍ ମାନେ ଖୋଜିଥାନ୍ତୁ ବସିକି। ଫାଙ୍କାରେ ତ ବସି।
ପ୍ରୋବ୍ଲେମ୍ ନାହିଁ, ହିନ୍ଦୀ ଗୀତ ବି କରିବା କିଛି ଓଡ଼ିଆ ଗୀତ ବି
ହଁ, କିଛି कुछ भी चलेगा। କ'ଣ ଭାବିଛ?
କେମିତି ଆପଣ?
ବାସ୍ ଏଇଟା ଚଳିବନି।
କ୍ଲାସିକାଲ?
ପୁରା କ୍ଲାସିକାଲ ନୁହଁ, ସେମି କ୍ଲାସିକାଲ।
ମୁଁ ଜମା କରିପାରିବିନି କ୍ଲାସିକାଲ।
ତମେ କ'ଣ ଗୀତ?
ମୁଁ କିଛି ଭାବିନି ୟାର।
ମୁଁ ବହୁତ ମଡର୍ନ ବି ମୁଁ କରିପାରିବି।
ମାନେ ଏମାନେ ଯେମିତି ଆମେ ନାଚୁଥିଲେ ସେମିତି।
ହଁ, ସେଇଭଳିଆ। ଟିକେ କଫି ଆଣିଦିଅ ପ୍ଲିଜ୍, ବୁଝିଲ? ଟିକେ କଫି କମ୍ ଚିନି ପକେଇ କରିକି ଆଣିଦିଅ। ମୁଁ ଜାଣିନି, ତମ ଯୋଉଟା ମତେ ମାଲ ମାନେ।
ଏଇଟା ଥରେ ଆଉ ଥରେ ରିହର୍ସାଲ କର, ଭିଡ଼ିଓ ମୁଁ ରେକର୍ଡ କରୁଛି। ଆଉ ଥରେ ରିହର୍ସାଲ କର।
ମ୍ୟାଡ଼ାମ କହୁଛି, କହିଲି ରହ ଭିଡ଼ିଓ କରିବାକୁ କହୁଛି, ରହ ମୁଁ ଚଷମାଟା ପିନ୍ଧି।
Hi, just from London.
ମୁଁ ପୁରା ଦେଶୀ ନା?
ହଁ, ପୁରା ଦେଶୀ। ଜିନ୍ସ କ'ଣ ପିନ୍ଧିଛ?
ଆରେ, ମତେ ଭଉଣୀ ଦେଇଛି, ତୋର ପିନ୍ଧିବୁ?
ହଁ, ମୁଁ ଦେଇଛି, ଲଣ୍ଡନରୁ କିଣିକି ଆଣିଛି, ଭେରି କଷ୍ଟଲି।
ହଁ, ଲଣ୍ଡନ ବ୍ରାଣ୍ଡ ଦିଟା କହିଲୁ।
ଲୁଇ ଭିଟନ୍।
ଲୁଇ ଭିଟନରୁ ଆଣିକି ଦେ।
ଆଉ ଗୁଚି।
ଆଣିକି ଦେ।
ପ୍ରାଡା।
ଗୁଚି ପ୍ରାଡାରୁ ଆଣିକି ଦେ। ଆରେ, ଲଣ୍ଡନରୁ ଆଇଫୋନ ଆଣିଦେଲୁ ମତେ ଗୋଟେ 15।
ଆଇଫୋନ୍ is very ଶସ୍ତା ଇନ୍ ଲଣ୍ଡନ।
ହଁ ପା, ସେଇଥିପାଇଁ ଆଣିଦେ। ଆମର ଏବେ ରିହର୍ସାଲ ସରିଗଲା।
ଦେଖାଯାଉଛ ତ?
ହଁ, ଟିକେ ଟିକେ ଭୂତ ଭଳିଆ ଦେଖାଯାଉଛି, ଲୋକ ବୁଝିବେ ଆମେ ଅନ୍ଧାର ରାସ୍ତାରେ କ୍ରସ୍ କରୁଛୁ। ଭଉଣୀ ମୋର ଟର୍ଚ୍ଚ ପକଉଛି। ଓହୋ, ଫାଇନାଲି ଆମର ସରିଲା, କିନ୍ତୁ ଅଧା ରିହର୍ସାଲ ହେଲା, ଆହୁରି ଅଧା ଅଛି, ଅଧା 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 ରହିଗଲା ଆମ କଥା। ବର୍ଷା ହଉଥିଲା କଚାଡ଼ିକି, ଆମକୁ ଜଣା ବି ପଡ଼ୁନି। ଓ ଭଉଣୀ, ପବନ ପବନ ପବନ। ତ ଚାଲ, ଆମେ ସବୁ ବାହାରିବୁ ଘରକୁ। ଚାଲ, ବାହାରେ ଅଛି ମ। पता नहीं, दोनों एक साथ जाएंगे शायद। मुझे लग रहा है एक ही गाड़ी तो खड़ा। हाँ, बाय बाय।
କଫି କିନ୍ତୁ ଆସିଲାନି ନା?
କଫି ଯାଇକି କ୍ଷୀର ଆଣିବାକୁ।
ହଁ ତ ଛାଡ଼, ତମେ ପିଇଦେବ ହେଲା, ମୋ ବିହାଫରେ ତମେ ପିଇଦେବ, ବୁଝିଲ?
ସବୁ ଜିନିଷ।
ମୁଁ ଭାଇଙ୍କୁ କହିଥିଲି କଫି ନେଇକି ଆସିବା ପାଇଁ, ତାଙ୍କୁ କଫି ସେ ପଠେଇଛନ୍ତି, ସେ ଆସିନି। ମୁଁ କହିଲି ହଁ ଆସିଲେ ତମେ ପିଇଦେବ, ଆଉ କ'ଣ, ମୋ ତରଫରୁ ତମେ ପିଇଦେବ, ବୁଝିଲ? Bye. So after a hectic day, so I am here making the vlog के लिए कर रही थी। ତ ମୋତେ ଆସିବା ପାଇଁ ପଡ଼ିଲା ପାର୍ଲର, because କାଲି ମୋର ଅଛି ଫାଇନାଲ୍ ସୁଟ୍, ଯେଉଁଟା ପାଇଁ ଏତେ ରିହର୍ସାଲ୍ ଆଣ୍ଡ ଅଲ୍ ସବୁ କିଛି ଚାଲିଛି। ତ ଟିକେ ତ ସେଲ୍ଫ ପ୍ରିପେୟାର ହେବା ଦରକାର, ସେଥିପାଇଁ ମୁଁ ଆସିଛି ଇଣ୍ଡଲ୍ସ ଆଣ୍ଡ ହେୟାର ସ୍ପା କରୁଛି, very good massage. So yeah, bye.